ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମ ଛକରେ ଦେଖୁଥିବେ, ଏଇଠି ରାସ୍ତା ସାରା ପୁରା ଚୂନ ଦିଆ ହେଇଛି, ଲାଇଟ୍ ବି ଜଳୁଛି, ସାଇରେ ପୁରା ଆଲୁଅ କରାହେଇଛି। ତାର କାରଣଟା ହେଉଛି ଆଜି ଗୁହାଳି। ଚାଲ ଘରକୁ ଚାଲ, ମୁଁ କହୁଛି। ଭିଡ଼ିଓଟା ଆଜି ବହୁତ ରାତିରୁ ଆରମ୍ଭ କଲି। ତ ଫ୍ରେଣ୍ଡସ୍, ଯେଉଁ କଥା କହୁଥିଲି, ଘରକୁ ତ ବର୍ତ୍ତମାନ ପଳେଇ ଆସିଲି। ଘରକୁ ଆସିକିରି ଖାଇ ପିଇ ବି ସାରିଲାଣି, କାହିଁକି ନା ମୋତେ ଟିକେ ଯିବାକୁ ପଡ଼ିବ ଏଇନା ଛକକୁ। ଆମର ଆଜି ଜଗନ୍ନାଥଙ୍କର ଗୁହାଳି, ସେଇ ଯାଉଛି ଦେଖିବାକୁ ଆମ ଛକଠେଇ। ଠିକ୍ ଅଛି, ବର୍ତ୍ତମାନ ଏଇ ବାଟେ ଯିବେ। ଆପଣମାନେ ହୁଏତ ବହୁତ ଲୋକ ଜାଣିନଥିବେ ଆମ ଓଡ଼ିଆରେ ବି ଯେ କାଲି ବର୍ତ୍ତମାନ ରୁକ୍ମିଣୀ ଏକାଦଶୀ ଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ବିବାହ ଦିନ ଥିଲା, ବିବାହ ବାର୍ଷିକୀ। ଆଉ ଆଜି ବର୍ତ୍ତମାନ ତାଙ୍କର ଗୁହାଳି, ମାନେ ଚାରିପଟେ ବୁଲିବେ ସେ ପୁରୀରେ ଯେଉଁଠି ଯେଉଁଠି ତାଙ୍କର ଯିବା କଥା, ସେ ରୁକ୍ମିଣୀକି ନେଇକି ବୁଲିବେ। ଆଉ ବହୁତ ପ୍ରସେସନ୍ ଆସିବ, ବହୁତ ଏସବୁ ବାଜାବାଜି, ନାଚ ଗୀତ ସବୁ, ଓଡ଼ିଶୀ ଡ୍ୟାନ୍ସ ଏସବୁ ହୁଏ ପ୍ରତିବର୍ଷ। ଏ ବର୍ଷ କ'ଣ ହେବ ଜାଣିନି, ହୁଏତ ସେଇଆ ହିଁ ହେବ। ତ ଯାଉଛି ବର୍ତ୍ତମାନ ପାଇଁ ଛକକୁ, ଦେଖିବି କ'ଣ ହେଉଛି ସେଠି। ଆପଣମାନେ ବି ସାଙ୍ଗରେ ରୁହନ୍ତୁ, ଦେଖିବେ। ମୁଁ ଜାଣିକିରି ହିଁ ଭିଡ଼ିଓଟା ବହୁତ ରାତିରେ ଆରମ୍ଭ କଲି। ଚାହିଁଥିଲେ ସକାଳେ କରିଥାନ୍ତି, କିନ୍ତୁ କରିନଥିଲି। ମୁଁ କହିଲି ନା, ଆଜି ଗୁହାଳିଟା ଦେଖେଇବି ଆପଣମାନଙ୍କୁ, ତ ସେଇଥିପାଇଁ ଭିଡ଼ିଓ କରିନଥିଲି, ଏବେ କରୁଛି। ତ ଭିଡ଼ିଓଟା ପୁରା ଦେଖନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା ଛକକୁ। ଜଗନ୍ନାଥ ଢଳି ଢଳିକି ଚାଲନ୍ତି, ଢଳି ଢଳିକି ଆସନ୍ତି ଜଗନ୍ନାଥ, ସେଇ କଥା ହିଁ।
କେମିତି ଆସନ୍ତି ଦେଖଉନୁ।
ଢଳି ଢଳିକି ଆସିଲା ବେଳକୁ କେମିତି ଏମିତି ଢଳି ଢଳି ତାକୁ ଏମିତି ଧରି ଧରିକି ନେଇକି ଆସିବେ।
କଣ ନିଶା କର ନା କଣ?
ନିଶା କରୁନୁ ତାକୁ ଗୋଟେ। ଆରେ ଭକ୍ତମାନେ ତାଙ୍କୁ ଧରିକିରି ଆସନ୍ତି, ସେ ଯୋଉ ପ୍ରକାର ଢଳିକି ଆସନ୍ତି, ଆମେ କ'ଣ ପାରିବା? ଆରେ ସେ ଦେବତା, ଆମେ ତାଙ୍କ ସାଙ୍ଗରେ କ'ଣ?
ଝୁଲି ଆସନ୍ତି, ଝୁଲି ଝୁଲି।
ଝୁଲି ଝୁଲି ଢଳି ଢଳି ଯାହା ହଉ ଆସନ୍ତି ତ। ଆଉ ତୁ ଭଲ ଜାଣିବୁ, ତୁ ପୁରୀରେ ରୁହ। ମୁଁ କ'ଣ ପୁରୀରେ ରୁହେ, ମୁଁ ଜାଣିବି? ବର୍ତ୍ତମାନ ପାଇଁ ମୁଁ ନାଗା ଗଳିକି ପଳେଇ ଆସିଲି। ଏଇଠି ଭଲ ହୁଏ କୁଆଡ଼େ ଦେଖିବା ପାଇଁ, ଏଇଠୁ ଭିଡ଼ିଓଟା କରିବି ଆଉ।
ଯିବି କି ଯିବିନି ଏଇଆ ଭାବି ଭାବି ଭାବିଲି, ନା, ଏଠି ଠିଆ ହେଲେ ହେବନି, ମୋତେ ଆଗକୁ ଯିବାକୁ ପଡ଼ିବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ବି ଟିକେ ଦର୍ଶନ କରିବାକୁ ପଡ଼ିବ। ତା ସେଇ ସକାଶେ ପଳେଇ ଆସିଲି ପାନିକି ପାଖକୁ। ବର୍ତ୍ତମାନ ପ୍ରଭୁ ବସିଛନ୍ତି ପାନିକିରେ, ପାନିକିରେ ବିରାଜମାନ ପ୍ରଭୁ। ଏତେ ସୁନ୍ଦର ତାଙ୍କୁ ଦେଖାଯାଉଛି, କିନ୍ତୁ କ'ଣ କରିବି, ମୋ ସାମ୍ନାରେ ତ ଆସି ଲୋକ ଛିଡ଼ା ହେଇଯାଉଛନ୍ତି, ଟିକେ ସାଇଡ଼୍ ବି ଦେଉନାହାନ୍ତି। ସିଏ ଏକା ସବୁ ଦେଖିବେ, ଆମେ ଆଉ କିଛି ଦେଖିବୁନି। ଯାହା ହଉ, ଟିକେ ଜୁମ୍ କରିଦେଲି, ପ୍ରଭୁଙ୍କ ମୁହଁଟା ଟିକେ ଦେଖେଇଦେଲି। କେତେ ସୁନ୍ଦର ତାଙ୍କ ରୂପ, କେତେ ସୁନ୍ଦର ସେ ସୁସଜ୍ଜିତ ହେଇଛନ୍ତି ଫୁଲରେ ପାନିକିରେ। ଦେଖୁନାହାନ୍ତି କେମିତି ଝୁମି ଝୁମି ଯାଉଛନ୍ତି ସମସ୍ତଙ୍କ କାନ୍ଧରେ। ବହୁତ ସୁନ୍ଦର ଦୃଶ୍ୟ ସତରେ। ଆର ବର୍ଷ ଆଉ ଦେଖିପାରିବି କି ନା ଜାଣିନି, ଏ ବର୍ଷ ଦେଖି ଧନ୍ୟ ହେଇଗଲି। କେଉଁ ବର୍ଷ ମନ ଶାନ୍ତି କରି ଏମିତି ପଣା ପିଇନି, ଏ ବର୍ଷ ଯେମିତି ପଣା ପିଇଲି। ପ୍ରତିବର୍ଷ ପଣା ଟିକେ ପିଇବା ପାଇଁ ମୁଁ କେତେ ବ୍ୟାକୁଳ ହେଇଯାଏ, କେତେ ସମସ୍ତଙ୍କୁ କୁହେ, କିନ୍ତୁ ଏ ବର୍ଷ ଦେଖୁନାହାନ୍ତି ମୁଁ କେଯାଏ ପଣା ପିଇଛି। ମୋ ମନ ଆଜି ଭାରି ଖୁସି ସତରେ। ମୁଁ ଜାଣିନି ପ୍ରଭୁ କାହିଁକି ମୋତେ ସୁବିଧା କରିଦେଲେ। ପ୍ରଭୁ ତାଙ୍କ ପାଖରୁ ମୋତେ ଦୂରେଇ ଦେବେ ନା କ'ଣ କେଜାଣି। ନା ପ୍ରଭୁ, ଏମିତି କରନ୍ତୁନି। ଦେଖ, ଭୋଗ ବି ପାଇଗଲି। କେଉଁ ବର୍ଷ ଭୋଗ ବି ଟିକେ ମୁଁ ପାଏନି, ଏତେ ଗହଳି ଥାଏ ସତରେ। ଏ ବର୍ଷ ମୁଁ ଧନ୍ୟ ହେଇଗଲି। ଯାହା ହଉ, ଦେଖୁଥିବେ ପଣା ଗାଡ଼ି ଆସେ ତା ପଛରେ, ମାନେ ସବୁ ପ୍ରଭୁଙ୍କ ପାନିକି ଯିବା ପରେ, ପ୍ରଭୁଙ୍କ ଯାତ୍ରା ସରିଲା ପରେ ଦୁଇଟା ଗାଡ଼ିରେ ଆସେ ବର୍ତ୍ତମାନ ପାଇଁ ପଣା। ପଣା ସମସ୍ତଙ୍କୁ ଦିଆଯାଏ, ମହା ଆନନ୍ଦରେ ଲୋକ ପଣା ପିଅନ୍ତି। ବର୍ତ୍ତମାନ ପାଇଁ ନିଜ ସାହିରେ ନଥିଲି, ବାଲି ସାହିରେ ଥିଲି। ବାଲି ସାହିରୁ ବର୍ତ୍ତମାନ ପାଇଁ ଭିଡ଼ିଓ କରି କରି ଏଯାଏଁ ଆସିଲି। ଆମରି ସାହି ବର୍ତ୍ତମାନ ଏଇଟା। ମୁଁ ତ ଏଇ ବାଟେ ସବୁଦିନ ଯାଇ, ଦେଖୁଥିବେ ତ। ଏଇ ଆସିଗଲି ଆମ ସାହିକି। ବର୍ତ୍ତମାନ ପାଇଁ ସଇଲା ଗୁହାଳି। ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଛି ଆମ ଛକକୁ। ଆମ ଛକକୁ ପଳେଇ ଆସିଛି, ସରିଗଲା। ବର୍ତ୍ତମାନ ସାମାକାଳି ଆଡ଼େ ଯାଉଛନ୍ତି ଏଇଠି ପ୍ରଭୁଙ୍କ ପାନେକି। ଆଉ ବର୍ତ୍ତମାନ ପଣା ଆସୁଛି ପଛପଟୁ। ପଣା ମୁଁ ପିଇ ସାରିଲାଣି। ଏଇ ପଣାଟା ଆଣିଛି। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଘରକୁ। ବାଜିବାକୁ ଗଲାଣି 1 ବାଜିବାକୁ 5। ଓ ରାତିରେ ଏଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ମୁଁ ଜାଣିଛି ଭିଡ଼ିଓଟା ବଡ଼ ହେବ, ସେଇଥିପାଇଁ ଆଉ ଦିନ ସାରା ଭିଡ଼ିଓ ଦେଇନି। ମୁଁ କହିଲି ନାଇଁ, ଗୁହାଳିର ଏକଦମ ଭିଡ଼ିଓଟା କରିବି, ଆଉ କିଛି ଭିଡ଼ିଓ କରିବିନି। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ଏତେ ସୁନ୍ଦର ଦୃଶ୍ୟ ଏଇଥରିକ ଦେଖିଲି, ଆରଥରକ ଆଉ ଦେଖିପାରିବି କି ନା କିଛି ଠିକ୍ ନାହିଁ। ତ ସେଇ ସକାଶେ ମନ ଭରି ଦେଖିଲି। କେଉଁ ବର୍ଷ ମୁଁ ଏତେ ପଣା ପିଏନି, ଆଜି ପ୍ରବଳ ପଣା ପିଇଛି, ପୁରା ଲୁଗାପଟା ଓଦା, ଏତେ ପଣା ପିଇଛି ଆଜି। ଭୋଗ ବି ପାଇଛି, ପ୍ରଭୁଙ୍କୁ ବି ଦି ଆଖିରେ ଦର୍ଶନ କରିଛି, ସବୁ ସରିଦେଇଛି। ଜାଣିନି ଆର ବର୍ଷ ମୁଁ ପୁରୀରେ ଥିବି କି ନଥିବି, ସେଇ ସକାଶେ ମନ ଭରିକି ଦେଖିଦେଲି ସବୁକିଛି। ଚାଲ ତାହେଲେ ସାଙ୍ଗମାନେ, ଆଉ ଫେରିଲା ବେଳକୁ ଏତକ ଲଗେଇକି ଫେରିଲି, ଆଉ ଭିଡ଼ିଓ ବଡ଼ କରୁନି, ଫେରି ଆସୁଛି। କାଲି ସକାଳେ ଫେରା ଗୋଟେ ନୂଆ ଭିଡ଼ିଓ ନେଇକିରି, ଆଉ ସର୍ଟ ଭିଡ଼ିଓ ବି ରହିବ, ଆପଣମାନେ ଦେଖୁଥିବେ। ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆହୁରି ଗୋଟେ ବର୍ଷ ପାଇଁ ଫେର ଅପେକ୍ଷା ରହିଲା।